ତ ହାଏ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ପଣସ ଆଳୁ ତରକାରୀ ବନାଉଛି। ତ ଏଠି ମୁଁ ଗୋଟେ ଫ୍ରେଶ୍ ପଣସକୁ ଏମିତି କାଟି ନେଇଛି, ତା ସାଙ୍ଗରେ ଆଳୁକୁ ବି କାଟି ନେଇଛି। ଆକୁ ଆମେ ଏବେ ପ୍ରେସର୍ କୁକର୍ରେ ସିଝେଇ ନେବା। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ମୁଁ ପଣସ ଆଳୁକୁ ଏମିତି ପାଣିରେ ଲୁଣ ହଳଦୀ ପକେଇକି ପ୍ରେସର୍ କୁକର୍ରେ 2ଟା ସିଟି ଲଗେଇଦେବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି 2ଟା ସିଟି ନେଇଥିଲି। ତ ଦେଖନ୍ତୁ, ଆଳୁ ଆଉ ପଣସ ମୋର ଭଲ ଭାବରେ ସିଝି ଯାଇଛି। ତ ଆମେ ଚାଲନ୍ତୁ ଏବେ ଗୋଟେ ମସଲା ପେଷ୍ଟ। ଏଠି ମୁଁ ମସଲା ପାଇଁ ନେଇଛି କିଛି ରସୁଣ, ଅଦା, ଗୋଟେ ଶୁଖିଲା ଲଙ୍କା, ଜିରା, ଅଳ୍ପ ପିଆଜ ଆଡ଼୍ କରିନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ସିଝାକୁ କାଢ଼ିଦେଲି। ସେଥିରେ ଥିବା ଗରମ ପାଣିକୁ ସବୁ ମଧ୍ୟ କାଢ଼ି ନେଇକି ଥଣ୍ଡା ପାଣିରେ ଟିକେ ଭଲରେ ଧୋଇ ନେଉଛି, କଷା କମ୍ ଲାଗିବ ବୋଲି। ତ ଏବେ ଦେଖନ୍ତୁ, ଏଠି ତେଲ ନେଇଛି, ଆକୁ ଏବେ ଟିକେ ଫ୍ରାଏ କରିନେବା। ମୁଁ ଅଳ୍ପ ଟିକେ ଲୁଣ ଦେଇକି ଫ୍ରାଏ କରି ନେଉଛି। ଆପଣମାନେ ଚାହିଁଲେ ଆକୁ ସେଲୋ ଫ୍ରାଏ ମଧ୍ୟ କରିପାରିବେ। ମୁଁ ଆକୁ ଏଠି ଡିପ୍ ଫ୍ରାଏ କରୁଛି। ଦେଖନ୍ତୁ, ଏଗୁଡ଼ା ବି ଫ୍ରାଏ ହେଇଗଲାଣି, ଆକୁ ଆମେ ଏବେ କାଢ଼ି ନେବା। ସେମ୍ ଉପାୟରେ ଆମେ ଆଳୁକୁ ମଧ୍ୟ ଛାଣି ନେବା। ଦେଖନ୍ତୁ, ଆଳୁ ମୁଁ ଏଠି ବେଶୀ ଫ୍ରାଏ କରିନି, ତ ଆଳୁ ବି ମଧ୍ୟ ଏଠି ଟିକେ ଫ୍ରାଏ ହେଇଗଲା, ଆକୁ କାଢ଼ି ନେବା। ତ ଫ୍ରେଣ୍ଡସ୍, କରେଇ ଗରମ ହେଇଗଲା, ମୁଁ ଏଠି ଏବେ ସୋରିଷ ତେଲ ଆଡ଼୍ କରୁଛି। ଦେଖନ୍ତୁ, ତେଲ ଗରମ ହେଇଗଲା, ମୁଁ ଏଥିରେ ଏବେ ଚିନି ଆଡ଼୍ କରି ନେଇଛି। ଚିନି ଏବେ ଉପରକୁ ଉଠି ଆସିଲାଣି, ଆମେ ଏବେ ଆକୁ ସିମ୍ କରିଦେବା ଏବଂ ପିଆଜ ଆଡ଼୍ କରିଦେବା। ଦେଖନ୍ତୁ, ମୁଁ ପିଆଜରେ ଏବେ ଟିକେ ହଳଦୀ ଆଡ଼୍ କରୁଛି, ରେଡ଼୍ ଚିଲି ପାଉଡ଼ର ଆଡ଼୍ କରୁଛି। ଦେଖନ୍ତୁ, ପିଆଜ ଏବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲା। ଆମେ ଏବେ ଯେଉଁ ମିକ୍ସଚର୍ଟା ରଖିଥିବା ପକାଇ ନେବା। ତ ଫ୍ରେଣ୍ଡସ୍, ଏଇ ରେସିପିଟିକୁ ଆପଣମାନେ ଘରେ ଟ୍ରାଏ କରନ୍ତୁ, କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା। ମୋ ଭିଡ଼ିଓଟିକୁ ଭଲ ଲାଗୁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର ମଧ୍ୟ କରିବେ। ଏବେ ଆମେ ଏଥିରେ ପକାଇ ନେବା ଚିକେନ୍ ମସଲା। ଆପଣଙ୍କୁ ଯେଉଁ ମସଲା ଭଲ ଲାଗେ ତ ଆପଣ ଆଡ଼୍ କରିବେ। ମୁଁ ଏଠି ଚିକେନ୍ ମସଲା ଆଡ଼୍ କରୁଛି। ଏବେ ଧନିଆ ପାଉଡ଼ର ମଧ୍ୟ ଆଡ଼୍ କରି ନେଉଛି। ଜିରାକୁ ମୁଁ ବାଟିଥିଲି, ତ ଏଠି ମୁଁ ଆଉ ଜିରା ଗୁଣ୍ଡ ଆଡ଼୍ କରୁନି। ଦେଖନ୍ତୁ, ମସଲାକୁ ଆମେ ସିମ୍ କରିଦେବା ଏବଂ ତାକୁ ଘୋଡ଼େଇ ଦେବା। ତ ଫ୍ରେଣ୍ଡସ୍, ମସଲା ଏବେ କଷି ହେଇଗଲାଣି, ଆମେ ଏବେ ଏଥିରେ ଟମାଟୋ ଆଡ଼୍ କରିନେବା। ଅଳ୍ପ ଟିକେ ପାଣି ଆଡ଼୍ କରିନେବା। ଦେଖନ୍ତୁ, ମୁଁ ଆକୁ ଆଉଥରେ ସିମ୍ କରିକି ଘୋଡ଼େଇ ନେଇଛି। ତ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ ମସଲାର କଲର୍ କେତେ ଭଲ ଆସିଛି। ତ ଏଇଟା ଏବେ କଷି ହେଇ ଆସିଲାଣି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମସଲା ଏବେ ପୁରା ପରଫେକ୍ଟ କଷି ହେଇଗଲା। ଦେଖନ୍ତୁ, ପଣସ ଆଉ ଆଳୁ ମଧ୍ୟ କଷି ହେଇଗଲା। ଆମେ ଏବେ ଏଥିରେ ଗରମ ପାଣି ଆଡ଼୍ କରିବା। ବିଲକୁଲ ଥଣ୍ଡା ପାଣି ଆଡ଼୍ କରିବେନି, ଗରମ ପାଣି ଆଡ଼୍ କରିବେ। ଆପଣମାନଙ୍କୁ ଯେତିକି ଗ୍ରେଭି ଦରକାର, ସେଇ ହିସାବରେ ପାଣି ଆଡ଼୍ କରିବେ। ସିମ୍ରେ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ତ ଫ୍ରେଣ୍ଡସ୍, ଏଠି ସ୍ୱାଦ ଅନୁସାରେ ଲୁଣ ନେବେ। ଯଦି ଆପଣମାନେ ସିଝେଇଲା ବେଳେ, କଷିଲା ବେଳେ ଲୁଣ ନେଇଥିବେ, ତ ଟେଷ୍ଟ ଦେଖିକି ଲୁଣ ଆଡ଼୍ କରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ତରକାରୀଟି ଗରମ ମସଲା। ଦେଖନ୍ତୁ, ଏବେ ତରକାରୀଟି ପୁରା ପ୍ରସ୍ତୁତ ହୋଇଯାଇଛି। ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗୁଛି, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର।